ଗଞ୍ଜାମ କଂଗ୍ରେସର ବଡ଼ ବୈଠକ। ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କ ନିଲମ୍ବନ ପରେ ପିସିସି ସଭାପତି ଭକ୍ତ ଦାସଙ୍କ ଅଧ୍ୟକ୍ଷତାରେ ବୈଠକରେ ଆଲୋଚନା। ବିଧାୟକ ରମେଶ ଜେନାଙ୍କ ଉପରେ ବର୍ଷିଲେ ଭକ୍ତ। କହିଛନ୍ତି, ରମେଶ ଜେନାଙ୍କ ଉପରୁ ନିଲମ୍ବନ ହଟିବ ନାହିଁ। ତାଙ୍କର ବିଧାୟକ ପଦ ରଦ୍ଦ ପାଇଁ ବାଚସ୍ପତିଙ୍କ ନିକଟରେ ଆବେଦନ କରାଯିବ। ବ୍ୟକ୍ତି ବଡ଼ ନୁହେଁ, ଦଳ ବଡ଼। ବିନା ରମେଶ ଜେନାରେ ଗଞ୍ଜାମରେ ଚାଲିପାରିବ ଏବଂ ବିନା ଭକ୍ତ ଦାସରେ କଂଗ୍ରେସ ମଧ୍ୟ ଚାଲିପାରିବ। ରମେଶ ଜେନା ବିଜେଡିକୁ ବିରୋଧ କରୁଛନ୍ତି, କିନ୍ତୁ ରାଜ୍ୟସଭା ନିର୍ବାଚନରେ ବିଜେପିକୁ ଭୋଟ ଦେଉଛନ୍ତି। ଏହା କି ପ୍ରକାର ରାଜନୀତି ବୋଲି ପ୍ରଶ୍ନ କରିଛନ୍ତି ପିସିସି ସଭାପତି।
ଯେତେବେଳେ ବିଜେପିକୁ ଭୋଟ ଦେଇଛନ୍ତି କଂଗ୍ରେସରେ ଥାଇକି, ହଟିବ କେମିତି? ତାଙ୍କୁ ବିଧାୟକକୁ ସେମାନେ କହିବାର ଥିଲା ଯେ ଭୋଟ କଂଗ୍ରେସକୁ ଦିଅ, ନିଜ ପାର୍ଟିରେ ରହିକି ଲଢ଼େଇ କର ନିଜର ସମ୍ମାନ ପାଇଁ, ନିଜର ଅସୁବିଧା ପାଇଁ। ଗୋଟେ ବିରୋଧୀ ଦଳ ଦେଶ ବିଜେପିକୁ କେମିତି ଭୋଟ ଦେଇଦେଲେ? ଆପଣ ବିଜେଡିକୁ ଅପୋଜ କରୁଛନ୍ତି, ବିଜେପିକୁ କାହିଁ ସପୋର୍ଟ କରୁଛନ୍ତି? ତାଙ୍କ ବିନା ନାହିଁ, ହଜାରେଟା ରମେଶ ଆସିଲେ ବି ସେଇଠି ଦଳ ବନିବ, ମନେ ରଖିଥାନ୍ତୁ। ଏଇଟା କଂଗ୍ରେସ ଦଳ, ଭାରତୀୟ ଜାତୀୟ କଂଗ୍ରେସ।
କ୍ରସ୍ ଭୋଟିଂକୁ ନେଇ କଂଗ୍ରେସ ରାଜନୀତି ସରଗରମ। ଗତକାଲି ସାମ୍ବାଦିକ ସମ୍ମିଳନୀରେ ପିସିସି ସଭାପତି ଭକ୍ତ ଦାସଙ୍କୁ ଟାର୍ଗେଟ କରିଥିଲେ ବିଧାୟକ ରମେଶ ଜେନା। କହିଥିଲେ, ରାଜ୍ୟ ରାଜନୀତି ଉପରେ ଭକ୍ତଙ୍କର କିଛି ଅଭିଜ୍ଞତା ନାହିଁ। ରାଜ୍ୟସଭା ନିର୍ବାଚନ ବେଳେ ବାପା କଂଗ୍ରେସ ଏଜେଣ୍ଟ ଥିଲେ, ପୁଅ ଭୋଟ କୁଆଡ଼େ ଯାଇଥିବ ବୋଲି ସେ ପ୍ରଶ୍ନ କରିଛନ୍ତି। ଭକ୍ତ ଯେଉଁ ରାଜ୍ୟରେ ପ୍ରଭାରୀ ହୋଇଛନ୍ତି, ସେଠି ସଂଗଠନ କଣ ହୋଇଛି ଓ କାହିଁକି ସେଠାରୁ ତାଙ୍କୁ ବିଦା କରାଯାଇଛି, ତାର ତର୍ଜମା କରାଯାଉ ବୋଲି କହି ବର୍ଷିଥିଲେ ରମେଶ ଜେନା। ସେପଟେ କଡ଼ା ଜବାବ ରଖିଛନ୍ତି ଭକ୍ତ ଦାସଙ୍କ ପୁଅ ବିଧାୟକ ସାଗର ଦାସ। କହିଛନ୍ତି, ରମେଶ ଜେନାଙ୍କ ଲେଖାପଢ଼ା ଟିକିଏ କମ୍ ତ ସେ ବୋଧେ ସଠିକ ସୂଚନା ପାଇନାହାନ୍ତି। ମୁଁ ଭୋଟ ଦେବାକୁ ଯିବାବେଳେ ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର ଲଲୁ ଏଜେଣ୍ଟ ଥିଲେ। କେହି ଟଙ୍କା ପଇସା ଦେଇ ଆମକୁ କିଣି ପାରିବେନି। କୌଣସି କ୍ରାଇମ କରିନୁ କି ଆମର ବେଆଇନ ବେପାର ନାହିଁ, ଯେଉଁଥିପାଇଁ ସରକାରରୁ ସୁରକ୍ଷା ଦରକାର। ରମେଶ ଜେନା ଧୋକା ଦେବା ପରେ ଯୁକ୍ତି ବାଢ଼ିଛନ୍ତି। ସତ କଣ ସମସ୍ତେ ଜାଣିଛନ୍ତି।
ତୁରନ୍ତ ଯଦି ପିସିସି କି ନ ବଦଳେଇବେ ତ ରାଜ୍ୟରେ କଂଗ୍ରେସ ଶୂନ ହେଇଯିବ। ଯାହା ଥିଲା ସବୁ ତଳକୁ ଖସିକି ପଳେଇ ଆସିବ। ଏ ଯୋଉ ବିଭିନ୍ନ ପ୍ରକାର ଅସୁବିଧାରେ ଦଳ ଗତି କରୁଛି, ତାକୁ ଯଦି ଠିକରେ ତର୍ଜମା ନ କରିବେ, ଠିକ ଲୋକ ହାତରେ ଦାୟିତ୍ୱ ନ ଦେବେ, ତ ଏହିପରି ପରିସ୍ଥିତି ଖସି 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 ଗଲାଣି। ଆଗକୁ ବହୁତ ସାଂଘାତିକ ପରିସ୍ଥିତି ହବ। ଖୋଳି କାରଣ ନିଶ୍ଚୟ ବାହାରିବ, 100% ବାହାରିବ ଯେ ବାପା ଏଜେଣ୍ଟ, ପୁଅ ଭୋଟ ଦବ। କାହାକୁ ଦେଲା ସେ କହିବେ କି?
ଆକ୍ଚୁଆଲି ଟିକେ କମ୍ ପଢ଼ା ଲେଖା ତ ସେ ବୋଧେ ସଠିକ ଇନଫର୍ମେସନ ପାଇନାହାନ୍ତି। ମୁଇଁ ଯେତେବେଳେ ଭୋଟ ଦେଇ ଯାଉଥିଲି, କଂଗ୍ରେସ ପାର୍ଟିର ପ୍ରଭାରୀ, ଏଆଇସିସି ପ୍ରଭାରୀ ଲଲ୍ଲୁଜୀ ଏଜେଣ୍ଟ ଥିଲେ। ସେ ଯଦି ନିଜର ସେଲ୍ଫ ସାଟିସ୍ଫାକ୍ସନ ଲାଗି ଦେଖବାକେ ଚାହିଁବେ କିମ୍ବା ଯେନ୍ ଲୋକମାନେ କନସ୍ପିରେସିରେ ତାଙ୍କୁ ଅପରେଟ କରିଛନ୍, ସେମାନେ ନିଜେ ଇସିଆଇ କେ ଡିମାଣ୍ଡ କରନ୍ ଆଉ ସିସିଟିଭି ଫୁଟେଜ ଦେଖନ୍, ମୁଇଁ ଭୋଟ ଦେଲା ବେଳେ କିଏ ବସିଥିଲା। ଆମକେ କେବେ ବି କିଣି ନାଇଁ ପାରେ, ନା ତ କିଏ ପଇସା କିଣି ପାରବା। ତାଙ୍କ ପ୍ରେସ କନଫରେନ୍ସ ଜଣା ପଡିଗଲା ଯେ ସେ କ୍ରାଇମ କରଲା ପରେ, ଧୋକା ଦେଲା ପରେ ଜଷ୍ଟିଫିକେସନ ଦେଇଛନ୍।
ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିଲେ ବିଧାୟକ ସୋଫିଆ ଫିରଦୋସ, ଦାଶରଥୀ ଗମାଙ୍ଗ ଓ ରମେଶ ଜେନା। ସେମାନଙ୍କୁ ଦଳରୁ ସସ୍ପେଣ୍ଡ କରିଛି କଂଗ୍ରେସ। Bureau report, Kalinga TV.